ସମାଚାରକୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭଇରିପୁର ଗୁନେଇବିଲି ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଧର ଲେଙ୍କା ଓ ସମିତି ସଭ୍ୟ ଅଜୟ ଦାସ ଓ ତାଙ୍କର ମୁଖ୍ୟ ଅନୁଗତମାନେ ଏବେ ଖୋଲମଖୋଲା ବୁଲୁଛନ୍ତି। ପ୍ରଶାସନ ସ୍ଥାଣୁ, ଜାଣି ନଜାଣିବା ପରି ରୋଲ କରୁଛନ୍ତି। ପଞ୍ଚାୟତର ମୁଖିଆମାନେ ଯଦି ଏପରି ଦଙ୍ଗା କରିବେ, ସାଧାରଣ ଲୋକେ ଚଳିବେ କିପରି? ଖୋଦ୍ ଖଣି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସରପଞ୍ଚ ଓ ସମିତି ସଭ୍ୟଙ୍କର ଅମାନୁଷିକ କାର୍ଯ୍ୟକାରୀ କାମାକ୍ଷାନଗର ଥାନାରେ ଏଫଆଇଆର୍ ଥାଇ ତାଙ୍କର ଅନୁଗତଙ୍କ ଭିତରୁ 3 ଜଣଙ୍କୁ ପୋଲିସ ବାନ୍ଧିଅଛି। କିନ୍ତୁ ମୁଖ୍ୟ ଆସାମୀକୁ ଧରିବା ପାଇଁ ବିଳମ୍ବ ଘଟୁଅଛି କାହିଁକି? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଅଛି। ଆମ ରାଜ୍ୟରେ ବର୍ତ୍ତମାନ କରୋନା ପାଇଁ ସ୍ଥିତି ଅସମ୍ଭାଳରେ ଗତି କରୁଛି। ଏପରି ସ୍ଥିତିରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଛନ୍ତି। ଓଡ଼ିଶାର ଜନସାଧାରଣ ଓ କାମାକ୍ଷାନଗରବାସୀ ଦେଖନ୍ତୁ, ସରପଞ୍ଚ ଲୋକମାନଙ୍କୁ କିପରି ନ୍ୟାୟ ପ୍ରଦାନ କରୁଛନ୍ତି। ଯଦି ଜଣେ ମଦ୍ୟପ ଗାଳିଗୁଲଜ କଲା, ତାକୁ 10-12 ଜଣ ଲୋକ ବନ୍ଧୁକ, ଟାଙ୍ଗିଆ, କଟୁରୀ ଧରି ତାର ବାପ, ସ୍ତ୍ରୀ, ଛୁଆମାନଙ୍କୁ ମାରିବା, ଘରଦ୍ୱାର, ଗାଡ଼ି ଘୋଡ଼ା ଭାଙ୍ଗିଦେବା, ଏହା କ'ଣ ମାନବିକତାର ପରିଚୟ? ଅଜୟ ବେହେରା ପରିବାର ସରକାରଙ୍କ ସମସ୍ତ ସାହାଯ୍ୟରୁ ବଞ୍ଚିତ। କିଛି ଗ୍ରାମବାସୀ ଓ ଅଜୟ ବେହେରାଙ୍କ ପରିବାର କହିଛନ୍ତି, ଯଦି ସରପଞ୍ଚ ଓ ସମିତି ସଭ୍ୟ ଆରେଷ୍ଟ ନ ହୁଅନ୍ତି, ଏ ବିଷୟରେ 3 ଦିନ ଭିତରେ 5ଟି ସଚିବ, ଡିଜିପି, ଆଇନ ମନ୍ତ୍ରୀ, ଏସ୍ପିଙ୍କ ଦ୍ୱାରସ୍ଥ ହେବେ ଓ ବିଧାନସଭା ଆଗରେ ପ୍ରେସମିଟ୍ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଗ୍ରାମର ଭାଗ ବେହେରା, ଗୁନେଇବିଲି ଭଇରିପୁର ଗୁନେଇବିଲି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସିଦ୍ଧ ଲେଙ୍କା, ସମିତି ସଭ୍ୟ ଅଜୟ ଦାସ, ଭାଗି ବେହେରା, କୁନା ଲେଙ୍କା 23 ତାରିଖ ଦିନ 5ଟା ବେଳେ ଆସି ମୋର ସ୍ୱାମୀ ଅଜୟ ବେହେରା, ମୋର ଶ୍ୱଶୁର ବୁଢ଼ା, ତାଙ୍କୁ ଆସି ବାଡ଼ିଆ ପିଟା କଲେ। ମୁଁ ଛେକାଛେକି କରିବାରୁ ଛଡ଼ାଛଡ଼ି କରି ମୋତେ ଘୋଷାରି ମୋର ଲୁଗାପଟା ଚିରି ମୋର ସ୍ୱାମୀକୁ ଘୋଷାରି ଦଳି ଦୁଳା ଦେଲେ। ଦଳି ଦେଲା ପରେ ମୁଁ କାମାକ୍ଷାନଗର ଥାନାରେ ଯାଇକି ଏତଲା ଦେଲି। ଏତଲା ଦେଲା ପରେ ସେ ଦୋଷୀ 4 ଜଣ ଗାଁରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନି। ବାର ବାର ଆସି ଆମକୁ ଧମକ ଦେଉଛନ୍ତି ଯେ ତୁମକୁ ହାଣିଦେବୁ, ମାରିଦେବୁ, ବନ୍ଧୁକ ମାରିଦେବୁ। ଆଉ ସେ ଦୋଷୀକି କ'ଣ ପାଇଁ ଆରେଷ୍ଟ କରାଯାଉନି? ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ, କଲେକ୍ଟର ମହାଶୟଙ୍କୁ ନିବେଦନ, ଏସ୍ପି ମହାଶୟଙ୍କୁ ନିବେଦନ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିବେଦନ, ମୋତେ ମୋର ଏହା ନ୍ୟାୟ ଦରକାର। ଯଦି ନ୍ୟାୟ ନଦେବେ, ତାଙ୍କୁ ଆରେଷ୍ଟ ନ କରିବେ, ମୋ ସ୍ୱାମୀ, ମୋ ପିଲା ଛୁଆ, ମୋ ପରିବାରକୁ ସେ ସମସ୍ତେ ମାରିଦେବେ। 7 ଦିନ ଘଟଣା ହେଇଗଲାଣି, ୟାର କଥା କିଛି ବୁଝୁନାହାନ୍ତି। ଏସ୍ପି ସାହେବଙ୍କୁ ମୋର ନିବେଦନ।
ବାର ବାର ମୋ ଘରେ ଆସି ଧମକ ଦେଉଛନ୍ତି, ମୋ ପିଲା ଛୁଆକୁ ମାରିଦେବେ, ମୋତେ ମାରିଦେବେ, ମୋ ଭାଇକି ମାରିଦେବେ, ମୋ ବାପାଙ୍କୁ ମାରିଦେବେ। ଦୋଷୀ 4 ଜଣ ପୁରା ନିର୍ଭୟରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ହଁ, ବାଡ଼ିଆ ପିଟା ମୋ ଭାଇ କରୁଥିଲେ, ମୁଁ ଟିକେ ଠିଆ ହେଇଥିଲି। ସେଇଠୁ ଯାଇ ହାତ ଟିକେ ଛଡ଼ାଛଡ଼ି କଲାବେଳକୁ ମୋତେ 2 4 ଜଣ ମାରିଲେ, ମୋ ମୁଣ୍ଡକୁ ବନ୍ଧୁକ ଦେଖେଇଲେ।
3 ଦିନ ଭିତରେ ସେମାନଙ୍କୁ ଯଦି ଆରେଷ୍ଟ ନ କରାଯିବ,
ରିପୋର୍ଟ, ଓଡ଼ିଶା ସମାଚାର।